ଜୀବନ ଭୟରେ ଥରହର ଭାଇଜାନ। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଧମକରେ ମୁମ୍ବାଇରେ ହାଇ ଆଲର୍ଟ। କଣ ଲରେନ୍ସ ବିଷ୍ଣୋଇ ଧମକରେ ଭୟଭୀତ ସଲମାନ ଖାନ? ଏକ ଟିଭି ଇଣ୍ଟରଭ୍ୟୁକୁ ନେଇ ସଲମାନ ଖାନଙ୍କ ଘର ଆଗରେ ମୁମ୍ବାଇ ପୋଲିସ। ଏମିତି କଣ କହିଲା ଗ୍ୟାଙ୍ଗଷ୍ଟାର, କାହିଁକି ଥରହର ମାୟାନଗରୀ? ମୁମ୍ବାଇ ସ୍ୱପ୍ନର ମହାନଗରୀ। ଏଠି ଦିନ ଯାଏ ରାତି ହୁଏ, କମେନି କ୍ରାଇମ୍, ବିଶ୍ରାମ ନିଏନି ପୋଲିସ। 36 ଘଣ୍ଟାରେ ହଲଚଲ ହୋଇଛି ମୁମ୍ବାଇର ବାନ୍ଦ୍ରା ଅଞ୍ଚଳ। ହଠାତ୍ ଆକ୍ଟିଭ ହୋଇଯାଇଛି ପୋଲିସ। ବାନ୍ଦ୍ରା ପୋଲିସ କାର୍ଯ୍ୟାଳୟ ଠାରୁ ମୁମ୍ବାଇ ପୋଲିସ ହେଡ କ୍ୱାଟର ସବୁଠି ବାଜିଥିଲା ପୋଲିସ ଫୋନ୍। ରାସ୍ତାରେ ସାଇରନ୍ ବଜାଇ ପଇଁତରା ମାରିଥିଲା ପାଟ୍ରୋଲିଂ ଗାଡି। ଏହାର ଗୋଟିଏ କାରଣ ଥିଲା ଟିଭି ଇଣ୍ଟରଭ୍ୟୁ। ଏକ ଜାତୀୟ ଗଣମାଧ୍ୟମର ସାକ୍ଷାତକାରରେ ଲରେନ୍ସ ବିଷ୍ଣୋଇ କହିଥିବା କେଇପଦ କଥାକୁ ନେଇ ଥରହର ହୋଇଯାଇଥିଲା ମୁମ୍ବାଇ। ସଲମାନ ଖାନକୁ ନେଇ ନାରାଜ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଇଣ୍ଟରଭ୍ୟୁରେ ଦେଇଛି ଖୁଲୁମଖୁଲା ଧମକ। ସଲମାନଙ୍କୁ ମାରିବା ମୋ ଜୀବନର ଲକ୍ଷ୍ୟ। ଆମ ସମାଜକୁ କ୍ଷମା ମାଗ, ନଚେତ୍ ଯାହା କରିବା କଥା କରିବୁ। ପୋଲିସ କୋର୍ଟକୁ ଯିବାକୁ ମୋର ସମୟ ନାହିଁ, ଯାହା କରିବା କଥା କରିପାରିବୁ ବୋଲି କହିଛି ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ। ପଞ୍ଜାବର ସୁପରଷ୍ଟାର ସିଙ୍ଗର ସିଧୁ ମୁସୱାଲକୁ ମର୍ଡର କରିବାରେ ଲରେନ୍ସ ବିଷ୍ଣୋଇର ରହିଥିଲା ବଡ଼ ହାତ। ମାଷ୍ଟର ମାଇଣ୍ଡ ଲରେନ୍ସ ବିଷ୍ଣୋଇକୁ ନେଇ ସବୁଠି ଏବେ ଚର୍ଚ୍ଚା। ଜେଲରେ ଥାଇ ଜେଲ ବାହାରେ ଲରେନ୍ସ କରୁଛି ବଡ଼ ବଡ଼ ମର୍ଡର। କିନ୍ତୁ ଭାଇଜାନକୁ ନେଇ ଏକ ଜାତୀୟ ଗଣମାଧ୍ୟମରେ ଲରେନ୍ସ ବିଷ୍ଣୋଇର ପ୍ରତିକ୍ରିୟା ମୁମ୍ବାଇ ପୋଲିସର ଯେମିତି ନିଦ ହଜେଇ ଦେଇଛି। କଳା ହରିଣ ମର୍ଡରକୁ ନେଇ ସଲମାନଙ୍କ ଉପରେ ଲରେନ୍ସଙ୍କ ରାଗ। ଆମ ମନ୍ଦିରକୁ ଆସି କ୍ଷମା ମାଗ, ଆମ ଜାତିକୁ ହୋଇଛି ଘୋର ଅପମାନ, ନଚେତ୍ ଆମ ହିସାବରେ ବଦଲା ନେବୁ। ଜେଲରେ ରହି ସଲମାନଙ୍କୁ ଲରେନ୍ସଙ୍କ ଏହି ବଡ଼ ଧମକ। ସଲମାନଙ୍କ କଳା ହରିଣ ମର୍ଡର କେସ୍କୁ ନେଇ ଖପ୍ପା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଅପମାନ କରିଛନ୍ତି ସଲମାନ। ଅନୁରୋଧ କରୁଛୁ ସଲମାନ କ୍ଷମା ମାଗନ୍ତୁ, ଆମକୁ ନିଚା ଦେଖାଇଛନ୍ତି। ରାବଣ ଠାରୁ ମଧ୍ୟ ସଲମାନଙ୍କର ଗର୍ବ ଅଧିକ ବଢ଼ିଯାଇଛି। ତାଙ୍କୁ ମାରିବା ମୋ ଜୀବନର ଲକ୍ଷ୍ୟ। କ୍ଷମା ମାଗନ୍ତୁ, ନଚେତ ଯାହା କରିବାର ଅଛି କରାଯିବ ବୋଲି ଜେଲରେ ଥାଇ କହିଛି ଲରେନ୍ସ। ଗ୍ୟାଙ୍ଗଷ୍ଟାରର କେଇପଦ କଥାକୁ ନେଇ ଦିଲ୍ଲୀରୁ ମୁମ୍ବାଇ, ପଞ୍ଜାବରୁ ବାନ୍ଦ୍ରା ସବୁଠି ପୋଲିସର ନିଦ ହଜିଯାଇଛି। ତୁରନ୍ତ ସଲମାନ ରହୁଥିବା ଅଞ୍ଚଳରେ ପହଞ୍ଚିଥିଲା ପୋଲିସ। ବଢ଼ାଇ ଦିଆଯାଇଥିଲା ସୁରକ୍ଷା ବ୍ୟବସ୍ଥା। ସଲମାନଙ୍କ ସୁରକ୍ଷାକୁ ନେଇ ହାଇଲେଭେଲ ମିଟିଂ। ପ୍ରୋଟେକ୍ସନ ବ୍ରାଞ୍ଚର ଆଡିସନାଲ କମିଶନରକୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ରିପୋର୍ଟ ମାଗିଛନ୍ତି ମୁମ୍ବାଇ ପୋଲିସ କମିଶନର। ବର୍ତ୍ତମାନ ସଲମାନଙ୍କୁ I+ security ବ୍ୟବସ୍ଥା ମିଳୁଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ଏସ୍ କିମ୍ବା ଜେଡ୍ ପ୍ଲସ୍କୁ ବଢ଼ାଇ ଦିଆଯିବା ନେଇ ସୂଚନା ମିଳିଛି। ଏବେ ବି ପାଖେ ପାଖେ ଜଗିଛି ମୁମ୍ବାଇ ପୋଲିସ। Bureau report, Nandighosh digital.